ହାଇକୋର୍ଟ କାମରେ ଯାଇଥିଲି, ଆମର ଅଫିସିଆଲ ମୁଁ ଆମ ଆଡ଼ିସନାଲଟିକୁ ପଠେଇଥିଲି ମୋ ଅନୁପସ୍ଥିତିରେ। ତ ବର୍ତ୍ତମାନ ଆମେ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଅଛି, ସେଥିରେ ଆପଣମାନଙ୍କର ବି ଆଗରୁ ପାଇପାରିବେ, ଯେହେତୁ ଅଲ୍ ଓଡ଼ିଶା।
ଅଟୋ ରିକ୍ସା ମାଲିକ ସଂଘ ଆଉ ଆରଟିଓ ଅଧିକାରୀଙ୍କର ହେଲା ବୈଠକ। ବରଗଡ଼ ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓ ସାବୁଆ ମାଝୀ, ଏମଭିଆଇ ସୁଷମା ସାହୁ ଆଉ ଅଟୋ ଚାଳକମାନଙ୍କର ବୁଧବାର ଗୋଟେ ବୈଠକ ବସିଥିଲା। ସଂଘର ସଭାପତି ପ୍ରୀତମ ସିଂଙ୍କର ସଭାପତିତ୍ୱରେ ସଂଘ ଅଫିସନୁ ଇ ବୈଠକ ଅନୁଷ୍ଠିତ ହେଇଥିଲା। ବୈଠକରେ ଶ୍ରୀ ମାଝୀ ଓଡ଼ିଶା ସରକାରଙ୍କର ନୂଆ ନିର୍ଦ୍ଦେଶ, ନୂଆ ନିୟମ ଆଉ ଯୋଜନା ବାବଦରେ ବତେଇଥିଲେ, ଯେନ୍ତା କି 31/3/2022 ତକ୍ ଗାଡ଼ି ଟ୍ୟାକ୍ସ ଯଦି ନେ ଦେଇ ତାହେଲେ ବିନା ପେନାଲ୍ଟିରେ ଟ୍ୟାକ୍ସ ଦେଇପାରିବେ। ଜୁହ୍ନା ଗାଡ଼ି ଯଦି ସ୍କ୍ରାପ୍ କରବାର ଚାହୁଁଛନ୍ ବେଲେ ଗୋଟେ ଫର୍ମ ଭରିଦେଲେ ଟ୍ୟାକ୍ସ ଆଉ ପେନାଲ୍ଟି ଛାଡ଼ି ଦିଆଯିବା। ଇ ଭଳିଆ ଆର୍ ବି ନୂଆ ନିୟମ ବାବଦରେ ଅଟୋ ଚାଳକମାନଙ୍କୁ ଜଣେଇଥିଲେ। ସବୁ କାଗଜପତ୍ର ଠିକ୍ କରବାର ଲାଗି ପୁରା ସହଯୋଗ କର୍ମୁ ବୋଲି ଆରଟିଓ ମାଝୀ କହିଛନ୍। ବୈଠକରେ ସଂଘର ସମ୍ପାଦକ ସୁଦର୍ଶନ ସ୍ୱାଇଁ, ଉପସଭାପତି ସାରଥୀ ମେହେର, ସହ ସମ୍ପାଦକ ରାଜେଶ ମୁର୍ଜାନୀ, କୋଷାଧ୍ୟକ୍ଷ ଅକ୍ଷୟ ତାଣ୍ଡି, ସଞ୍ଜୟ ଜଗଦଲ୍ଲା, ଜୁଗନୁ ସିଂ, ହରିଶ କୁମ୍ଭାର, ସରୋଜ ଭେସରା, ସୁଶାନ୍ତ ଦାସ, ବୃନ୍ଦାବନ ବେହେରା, ତରଣୀ ସାଙ୍ଗେ ବଡ଼ଭାଗୀ ସଭେ ଥିଲେ।
ଆମର 22 ଜୁନରେ ଆଜ୍ଞା କଥା ହେଇଥିଲା। ଇହାଦେ ଆଜ୍ଞା ଆଜି ଆମର ଗହଣରେ ହେଇଛନ୍, ତାଙ୍କୁ ସହିତ କଥାବାର୍ତ୍ତା କରୁଛୁ।
Bureau report, Odisha News Express.
ଆମେ ଯେହେତୁ ଆଜ୍ଞା ସାଙ୍ଗେ କଥାବାର୍ତ୍ତା ହେଇଥିଲୁ, ଇହାଦେ ସେ ବିଭିନ୍ନ ସରକାରଙ୍କ ତରଫରୁ और ଆମ ବରଗଡ଼ ଜିଲ୍ଲା ମାନେ ଆମର ପରିବହନ ବିଭାଗ।
ଅଲିସା ଫେନ୍ସି, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି, ଫେନ୍ସି ଜୁଏଲାରୀ, କସ୍ମେଟିକ ସାମାନ, ଛୁଆକର ଖେଲନା, ଛତା ସାଙ୍ଗେ ଆଉ ବି ବହୁତ ପ୍ରକାରର ଜିନିଷ ଡିସକାଉଣ୍ଟ ରେଟ୍ରେ ମିଲୁଛେ।